ଢେଙ୍କାନାଳକୁ ମୁଖ୍ୟମନ୍ତ୍ରୀଙ୍କ ଅନେକ ପ୍ରକଳ୍ପ ଭେଟି। 23 ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ ଢେଙ୍କାନାଳ ଗସ୍ତ କରି ଏସବୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡିପିଏସ୍ ସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ସେଠାରୁ ବନମାଳୀ ପ୍ରସାଦ ଯାଏ 120 କୋଟି ଟଙ୍କାର ଏକ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରେ ମହିଷାପାଟ ସ୍ଥିତ ପଲ୍ଲୀଶ୍ରୀ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ଛାଟିଆଠାରେ ପ୍ରସ୍ତାବିତ ଆଇନକ୍ସ ୱିଣ୍ଡ କମ୍ପାନୀର ଏକ ସୋଲାର କାରଖାନା ପ୍ରକଳ୍ପ, ଜୋରନ୍ଦା ମହିମାଗାଦିର ବିକାଶ ପାଇଁ 171 କୋଟି ଟଙ୍କାର ପ୍ରକଳ୍ପ, ଢେଙ୍କାନାଳ ମେଡିକାଲ କଲେଜ ଭଳି 23ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜିଲ୍ଲାରେ ଯୁବ ନେତୃତ୍ୱକୁ ସୁଦୃଢ଼ କରିବାର ସମୟ ଆସିଛି। ଏହି ଜିଲ୍ଲାରେ ଶିଳ୍ପ କ୍ଷେତ୍ରକୁ କିପରି ତ୍ୱରାନ୍ୱିତ କରାଯିବ ତାକୁ ବିଜେପି ସରକାର ପୂରଣ କରିବ। ଢେଙ୍କାନାଳ ଜିଲ୍ଲାର 26,000 ଯୁବକ ଯୁବତୀଙ୍କ ପାଇଁ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ରୁଦ୍ର ନାରାୟଣ ପାଣି, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଧାୟକ, ବିଜେପି ନେତା, କର୍ମୀ ଓ ସମର୍ଥକଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା।
50,000 କୋଟି ଟଙ୍କାର ଢେଙ୍କାନାଳ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି ଆଗାମୀ ଦିନରେ। ଖୁବ୍ ଶୀଘ୍ର ଏହା ତାର ଗ୍ରାଉଣ୍ଡ ବ୍ରେକିଂ ହେବ। ସେଇଭଳି ଭାବରେ 254 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ବାଜିରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ଅଛି। ଏ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ତାର ଯେଭଳି ଭାବରେ ଆମେ ଆଜି ଏଠି ଶିଳାନ୍ୟାସ କରିଛୁ, ତୁରନ୍ତ ଏ କାର୍ଯ୍ୟକ୍ରମକୁ ଯଥା ସମୟରେ ତାର କରାଯିବା ପାଇଁ ତାର ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ରଖାଯିବ।